ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ରେଷ୍ଟୁରାଣ୍ଟ ଭଳି ଚିକେନ୍ ପୋଡ଼ାର ରେସିପିଟି ଆଣିଛି। ପୁରା ସହଜରେ ବନେଇବା ଆଉ ଟେଷ୍ଟଟା ପୁରା ସେମ୍ ରହିବ। ଚାଲନ୍ତୁ, ଡେରି କ'ଣ ପାଇଁ କରୁଛନ୍ତି? ମୋ ସହିତ ରୁହନ୍ତୁ ଆଉ ଷ୍ଟେପ୍ ୱାଇଜ୍ କହିବି, ଆପଣ ବି ଦେଖିକି ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏଇଠି ଦେଖନ୍ତୁ, ଚିକେନ୍କୁ ମୁଁ ପୁରା ଧୋଇକି ରଖିଦେଇଛି। ଏଇଠି ସୋରିଷ, ଜିରା, ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ ଦେଇକି ପେଷ୍ଟ ବନେଇଦେଲି। ଚାଲନ୍ତୁ, ଏଇଠି କ'ଣ କଲି, ସେ ଚିକେନ୍ ନେଇ ପେଷ୍ଟ ଟିକେ ଦେଇଦେଲି। ଦେଇଦେଲା ପରେ ଆପଣମାନେ କ'ଣ କରିବେ, ଚିଲି ପାଉଡ଼ର ଟିକେ ଦେଇଦେବେ, ହଳଦୀ ଦେବେ, ଲୁଣ ଦେବେ, ତାପରେ ଟମାଟୋ, ପିଆଜ ଦେଇଦେବେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମେ ପୁରା ଇଜିରେ ବନେଇବା। ଏଟାର ପ୍ରୋସେସଟା ବହୁତ ସହଜ ଆଉ ଘରେ ଆମେ ତାୱାରେ ଏଇଟା ପୋଡ଼େଇବା। କୌଣସି ପ୍ରକାର ଚୁଲି ବି ନଥିଲେ ଆପଣ ଏଇ ପୋଡ଼ାଟି କରିପାରିବେ ଆଉ ଖାଇପାରିବେ। ସତରେ ଏଇଟା ଦେଖିବେ, ମୁଁ ମାନେ ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ଦେଉଛି, ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ଏ ରେସିପିଟି ଭଲ ଲାଗିବ। ଚାଲନ୍ତୁ, ଏଇଠି ସବୁ ଯାକ ଗୋଳେଇ ଦେଲି। ତାକୁ ଟିକେ କ'ଣ କଲି, ତାକୁ ରଖିଦେଲି। ଏଇଠି ଦେଖନ୍ତୁ, ଗୋଟେ କଦଳୀ ପତ୍ରକୁ ମୁଁ ସେକି ଦେଇଛି, ଯାହାଦ୍ୱାରା କି ଫାଟିବନି। ଏଇଠି ଦେଖନ୍ତୁ, ୟାକୁ ଦେଇଦେବେ। ତା ଉପରେ କ'ଣ କରିବେ, ଟିକେ ଧନିଆ ପତ୍ର ଦେଇଦେବେ। ଯେହେତୁ ଆମେ ଧନିଆ ପତ୍ର ଦେଇଛେ ଆଉ ଗ୍ରାଇଣ୍ଡ କରିଛେ, ତାକୁ ଦେଇ ଦେଇକି ଚାଲନ୍ତୁ, ଏଇଟାକୁ ପୁରା ଭଲସେ ଆମେ ବାନ୍ଧିଦେବା ଗୋଟେ ସୂତା ସାହାଯ୍ୟରେ। ଏଇଠି ବାନ୍ଧିଦେଲି। ଗୋଟେ ତାୱା ଦେଖନ୍ତୁ ଗରମ କରିବାକୁ ବସେଇ ଦେଇଥିଲି। ତାୱାଟା ଅଲରେଡ଼ି ଗରମ ହେଇଗଲାଣି। ଏଇଠି ଯେଉଁ ବାନ୍ଧିଥିଲି ତା ଉପରେ ଦେଖନ୍ତୁ ଦେଇଦେବା। ଦେଇଦେଇକି ତାକୁ ଚାଲନ୍ତୁ ପୁରା ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ଏଇଠି ପୁରା ତାକୁ ଥୋଇଦେବେ ଆଉ ତାକୁ ଭଲସେ ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବେ। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ କେହି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିବାକୁ କେହି ବି ଭୁଲନ୍ତୁନି। ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦେବେ ଆଉ ମୋତେ ବହୁ ମାତ୍ରାରେ ସେୟାର ବି କରିବେ। ଏଇଠି ଦେଖନ୍ତୁ, ହେଇଗଲା ପରେ ମୁଁ ତାକୁ କ'ଣ କଲି, ଲେଉଟେଇ ଦେଲି। ଲେଉଟେଇ ଦେଇକି ତାର ଆର ପଟଟା ବି ମାନେ ସିଝିବାକୁ ଛାଡ଼ି। ଦେଖନ୍ତୁ, କେତେ ଇଜିରେ ଆମେ ଘରେ ପୁରା କମ୍ ଟାଇମ୍ରେ ଆମର ପ୍ରସ୍ତୁତ ହେଇଗଲା ଗୋଟେ ଟେଷ୍ଟି ପୁରା। ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆଉ ଆମେ ଏଇଟା ପୁରା ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି। ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ବାମ୍ଫ ବି ବାହାରୁଛି। ସତରେ ଏମିତି ଦେଖିଲେ ଆପଣମାନଙ୍କୁ ବି ଇଚ୍ଛା ହେବ ଖାଇବା ପାଇଁ। ଚାଲନ୍ତୁ, ଟିକେ ଥଣ୍ଡା ହେଇଯାଉ, ମୁଁ ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ କାଢ଼ିକି ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି ଟିକେ ଟିକେ। ଆଜିର ରେସିପି ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଲା। ସମସ୍ତଙ୍କୁ ମୋ ତରଫରୁ ବାଏ, ନମସ୍କାର, ଓମ୍ ସାଇରାମ।